କୁଆଡ଼େ ବାହାରୁଛୁ?
ଆମ ଘରକୁ ବାପା।
ତମ ଘରକୁ ବାହାରୁଛୁ? କାହିଁକି?
ଆଜି ପରା ମୋ ଅଷ୍ଟମଙ୍ଗଳା। ଅଷ୍ଟମଙ୍ଗଳାରେ ଝିଅ ବାପ ଘରକୁ ଯିବାର ବିଧି ଟିକେ କରାଅଛି।
ଓ, ତୁ ମତେ ଭୁଲେଇ ଦେବା ପାଇଁ ଚେଷ୍ଟା କରୁଛୁ ନୁହେଁ? ସତ କହ, ତୁ ଏକା ଏକା ବାପ ଘରକୁ ବାହାରିଛୁ କାହିଁକି?
କଣ ଆଉ କରିଥାନ୍ତି ବାପା? ଗୋଟେ ଘରେ ସଉତୁଣୀ ସହିତ ରହିବି କେମିତି? ସିନ୍ଦୁରକୁ ଭାଗ ଭାଗ କରି ଚଳିବି କେମିତି?
ତା ତ ଠିକ। ହେଲେ କେବେ ଆସିବୁ? ଆଜି ନା କାଲି?
କାଲିକୁ କିଏ ଦେଖିଛି ବାପା? ଆଜିକୁ ନେଇ ତ ମଣିଷ ବଞ୍ଚିଛି। ତାହେଲେ ମୁଁ କେମିତି କହିପାରିବି ଯେ ମୁଁ କେବେ ଆସିବି ବୋଲି?
ସତ କହିଲୁ, ତୁ ତାହେଲେ କଣ ଆଉ ଆସିବୁନି?
ନାଇଁ ବାପା, ମୁଁ ଆସିବି। ମଝିରେ ମଝିରେ ଆସି ମୁଁ ଆପଣଙ୍କୁ ଦେଖିଯିବି।
ଓ, ମଝିରେ ମଝିରେ ଆସିବୁ ନୁହଁ? ତାହେଲେ ଠିକ ଅଛି, ଯା। ଏଣିକି ମୁଁ ବିନା ଚିନିରେ ଚାହା ପିଇବିନି। ଚିନି ଆସିଲା ବେଳେ ଚିନି ପକେଇ ମୁଁ ଚାହା ପିଇବି।
କଣ କହିଲେ ବାପା? ଆପଣ ଚାହାରେ ଚିନି ପକେଇ ପିଇବେ?
ଖାଲି ଚିନିରେ ଚାହା ପକେଇ ପିଇବିନି, ମନ ଇଚ୍ଛା ମିଠା ଖାଇବି। ସକାଳେ ଦିଟା, ରାତିରେ ଦିଟା।
ଆଉ ଯଦି ସୁଗାର ବଢିଯାଏ ତାହେଲେ?
ନଷ୍ଟ ହେଇଯିବ, ମରିଯିବି। ଏଇଆ ହେଲା, ମୁକ୍ତି ପାଇଯିବି ରେ ମା, ପାଇଯିବି ମୁଁ।
ବାପା, ଆପଣ ଏସବୁ କଣ କହିଯାଉଛନ୍ତି?
ତୁ ବାପାକୁ ଯା, ଯା, ତୋ ବାପା ଘରକୁ ଯା।
ମୁଁ ଆସୁଛି ବାପା।
ଏ ବୋହୂ, ମୋ ମେଡିସିନ ଗୁଡାକ ମତେ ଦେଲୁନି ତ? ସେ ମେଡିସିନ ମୁଁ କେମିତି ଖାଇବି ମତେ ବତେଇ ଦେଲୁନି ତ?
କାହିଁକି ମୋ ପାଦରେ ଶିକୁଳି ପକେଇ ଦଉଛନ୍ତି ବାପା? ଆପଣ କଣ ମତେ ଯିବା ପାଇଁ ଦେବେନି?
ଆରେ, ତତେ ଅଟକେଇବାକୁ ମୁଁ କିଏ? ତୁ କଣ ମୋ ଝିଅ ନା ମୋ ମା? ତୁ ତ 8 ଦିନର କୁଣିଆ, 8 ଦିନର କୁଣିଆ ତୁ। ତତେ ଅଟକେଇବାକୁ ମୁଁ କିଏ?
କଣ କହିଲେ ବାପା? ଆପଣ କିଏ? ଆପଣ ପରା ମୋ ଶ୍ୱଶୁର, ମୋ ବାପା। ଆପଣଙ୍କ ଭାଷାରେ ଆପଣ ହଉଛନ୍ତି ମୋ ବୁଢା ପୁଅ।
ହଁ, ସତୀ, ମୁଁ ତ ବୁଢା ପୁଅ। ସେଇ ବୁଢା ପୁଅ ଆଜି ଚୋର ଅବସ୍ଥାରେ ନିବେଦନ କରୁଛି ମା, ତୁ ସାତାଜ ରଖି ତୁ ଏଇ ଘରେ ରହିଯା।
ତାହେଲେ ଆପଣଙ୍କୁ ବି ଏ ମାର ନିର୍ଦ୍ଦେଶ। ଚାଲନ୍ତୁ ମୋ ସାଙ୍ଗରେ। ମୁଁ ଯୋଉଠି ରହିବି ଆପଣ ସେଇଠି ରହିବେ। ମୁଁ ଯାହା ଖାଇବି ଆପଣ ସେଇଆ ଖାଇବେ। ଚାଲନ୍ତୁ ମୋ ସାଙ୍ଗରେ।
ଏଇ କଥା ତ ଠିକ ଅଛି, ତୁ 5 ମିନିଟ ଅପେକ୍ଷା କର, 5 ମିନିଟ ଅପେକ୍ଷା କର, ମୁଁ ଘର ଭିତରକୁ ଯିବି, ଆସିବି। ଡେରି କରିବିନି। ଚାଲିଯିବୁନି ମା, ଅପେକ୍ଷା କରିଥିବୁ, ମୁଁ ଯିବି ଆସିବି।
ମତେ କ୍ଷମା କରିଦେବେ ବାପା, ମୁଁ ମୋ କଥା ରଖିପାରୁନି। ଆପଣ ଏଠିକି ଆସିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି। ଆପଣଙ୍କୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି ବାପା, ଏଇଠୁ ମୁଣ୍ଡିଆ ମାରୁଛି।
ବୋହୂ, ତୁ କଥା ଦେଇ କଥା ରଖିଲୁନି। ମୁଁ ଆସିବା ପୂର୍ବରୁ ତୁ ଘର ଛାଡି ଏକା ଏକା ଚାଲି ଯାଉଛୁ। ତୁ ଗୋଟେ ମିଛେଇ ବୋହୂ, ତୋର ମୋର କଟି କଟି କଟି। ଆରେ କି ଅଛରେ ଶଙ୍ଖ ବଜା।